ନମସ୍କାର, ଆପଣ ସମସ୍ତଙ୍କୁ ସିଂଧାସ ଚ୍ୟାନେଲକୁ ସ୍ୱାଗତ କରୁଛି। ବିନା ବିରି ଚାଉଳକୁ ବତୁରେଇକି ଆପଣମାନଙ୍କୁ ଯଦି ଇନଷ୍ଟାଣ୍ଟ ଏମିତି ଇଟଲି ଖାଇବା ପାଇଁ ପସନ୍ଦ, ତ ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ କପ୍ ଚୁଡ଼ାରେ ପୁରା ଇନଷ୍ଟାଣ୍ଟ ସୁପର ଟେଷ୍ଟି ତୋଳା ପରେ ନରମ ଆଉ ସ୍ପଞ୍ଜି ଇଟଲିର ରେସିପି ନେଇକି ଆସିଛି। ଆଉ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବାଦାମ ଚଟଣିକୁ ମଧ୍ୟ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖି ନେବା। ଚୁଡ଼ା ଇଟଲି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଗୋଟେ କପ୍ ଧଳା ଚୁଡ଼ାକୁ ନେଇଯାଇଛି। ତ ଆପଣମାନେ ଚାହିଁଲେ ଏଠି ନାଲି ଚୁଡ଼ାକୁ ମଧ୍ୟ ୟୁଜ୍ କରିକି ବନେଇ ପାରିବେ, କିନ୍ତୁ ନାଲି ଚୁଡ଼ା ୟୁଜ୍ କଲେ ଆପଣମାନଙ୍କର ଇଟଲି ଧଳା ହେବା ବଦଳରେ ନାଲି ହେଇଯିବ। ଚାଲନ୍ତୁ, ତାକୁ ପ୍ରଥମେ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଚୁଡ଼ାକୁ ବହୁତ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ସେଇ ସବୁ ଚୁଡ଼ାର ଗୁଣ୍ଡକୁ ଆମେ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା। ମୁଁ ଯେଉଁ କପ୍ରେ ମାପିକି ଏଇଠି ମୁଁ ଚୁଡ଼ାକୁ ନେଇଥିଲି, ତ ସେଇ ସମାନ କପ୍ରେ ମାପିକି ଏଇଠି ମୁଁ ପୁରା ଫୁଲ୍ ଗୋଟେ କପ୍ ଏଇଠି ସୁଜିକୁ ପକାଇ ନେଉଛି। ତାପରେ ସେଇ ସମାନ କପ୍ରେ ମାପିକି ଏଇଠି ପୁରା ଫୁଲ୍ ଗୋଟେ କପ୍ ଆମେ ଦହିକୁ ପକାଇ ନେବା। ଆପଣମାନେ ଯେତିକି ଚୁଡ଼ାକୁ ୟୁଜ୍ କରିବେ, ସେତିକି ପରିମାଣର ସୁଜି ଆଉ ଦହିକୁ ଏଇଠି ପକାଇ ନେବେ। ତାପରେ ସେଇ ସେମ୍ କପ୍ରେ ମାପିକି ଏଇଠି ଆମେ ଗୋଟେ କପ୍ ପାଣିକୁ ପକାଇ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଆମେ ଏଥିରେ ସୁଜି ଆଉ ଚୁଡ଼ାର ଗୁଣ୍ଡକୁ ୟୁଜ୍ କରୁଛନ୍ତି, ତ ପାଣି ସାଙ୍ଗେ ସାଙ୍ଗେ ଏଥିରେ ଟାଣି ନେବ। ତ ତାପରେ ଯଦି ଆପଣମାନଙ୍କୁ ପାଣି ଦରକାର ହେବ, ତ ଆପଣମାନେ ଏଠି ପାଣିକୁ ଆଡ଼୍ କରିପାରିବେ। ମୁଁ ଗୋଟେ କପ୍ ପାଣି ପକାଇ ସାରିଲା ପରେ ଏଇଥିରେ ଆଉ ଅଧା କପ୍ ପାଣିକୁ ପକାଇ ତାକୁ ଭଲ ଭାବରେ ଟିକେ ମୁଁ ଗୋଳେଇ ନେଉଛି। ଏବେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲ୍ ଦେଢ଼ କପ୍ ପାଣିକୁ ପକାଇ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ତାପରେ ଏବେ ତାକୁ ଲିଡ୍ କଭର୍ କରି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଚାଲନ୍ତୁ, ଏବେ ଇଟଲି ପାଇଁ ଆମେ ଗୋଟେ ବାଦାମ ଚଟଣିକୁ ବନେଇ ନେବା। ତ ବାଦାମ ଚଟଣି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ମୁଁ ଦେଢ଼ ଚାମଚ ତେଲକୁ ପକାଇ ନେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଜିରାକୁ ପକାଇ ନେବା ଆଉ 2 ଚାମଚ ଏଥିରେ ଆମେ ବୁଟ ଡାଲିକୁ ପକାଇ ନେବା। ବୁଟ ଡାଲି ପକାଇ ସାରିଲା ପରେ ସେଥିରେ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଗୋଟେ କପ୍ ବାଦାମକୁ ପକାଇ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଏମିତି ବାଦାମ ଚଟଣିକୁ ଖାଲି ଇଟଲି ସହିତ ନୁହଁ, ଦୋସା, ବରା ସହିତ ଖାଇଲେ ମଧ୍ୟ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। କିଛି ଟାଇମ୍ ଭଲ ଭାବରେ ଭାଜି ହେଇସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ତାକୁ ସେଇଥିରେ ପକାଇ ଦେଇକି ଏବେ ତାକୁ ଭଲ ଭାବରେ ଟିକେ ଭାଜି ନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ବାଦାମ ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଧା କପ୍ ପାଣିକୁ ଏଥିରେ ପକାଇ ନେଉଛି। ଏମିତି ପାଣିକୁ ଏଥିରେ ପକାଇ ନେଲେ ବାଦାମ ଆମର ବହୁତ ଜଲ୍ଦି ନରମ ହେଇଯିବ। ତାକୁ ବାଟିଲା ବେଳେ ବହୁତ ଜଲ୍ଦି ଏଇଟା ଚିକଣ ହେଇକି ବାଟି ହେଇଯିବ। ତାକୁ ଏବେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ଏଇଟା ହାଇ ଫ୍ଲେମ୍ରେ ଫୁଟିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ସେ ସବୁ ଜିନିଷକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାରକୁ କାଢ଼ି ନେଇଛି। ତାପରେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ପକାଇ ନେବା ଆଉ ସ୍ୱାଦ ହିସାବରେ ଲୁଣକୁ ପକାଇ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଚିକଣ କରିକି ଏଥିରେ ବାଟି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ବାଦାମ ଚଟଣି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନକରି ତାକୁ ଗୋଟେ ବାଉଲକୁ କାଢ଼ି ନେବା। ବାଦାମ ଚଟଣିକୁ ଛୁଙ୍କ କିମ୍ବା ତଡ଼କା ଦେବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଉପରେ ଗୋଟେ ବଡ଼ ଡଙ୍କିକୁ ନେଇଯାଇଛି। ତାପରେ ସେଥିରେ ଗୋଟେ ଚାମଚ ଆମେ ତେଲକୁ ପକାଇ ନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ସୋରିଷକୁ ପକାଇଦେବା ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇଦେବା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇ ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଏଇଠି ଆପଣମାନେ ହିଙ୍ଗୁ ମଧ୍ୟ ଗୋଟେ ପିଞ୍ଚ ପାଖାପାଖି ପକାଇ ପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ତଡ଼କା ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଚଟଣି ଉପରେ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସୁପର ଟେଷ୍ଟି ବାଦାମ ଚଟଣି ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନ କରି ଆମେ ଇଟଲି ବନେଇବା ଷ୍ଟାର୍ଟ କରିବା। ତ ଆମେ ଇଟଲିକୁ ଯେଉଁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିଥିଲେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଅଳ୍ପ ଟିକେ ମଧ୍ୟ ଫୁଲି ଯାଇଛି। ଯେହେତୁ ଆମେ ଏଥିରେ ସୁଜିକୁ ଆଉ ଚୁଡ଼ାକୁ ୟୁଜ୍ କରିଥିଲେ, ତ ସେ ସବୁ ପାଣିକୁ ଏଥିରେ ସୋକ୍ କରି ନେଇଛି। ତାକୁ ପୁରା ପରଫେକ୍ଟ କନସିଷ୍ଟେନ୍ସିର ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଆଉ ଏକ୍ସଟ୍ରା ଅଧା କପ୍ ପାଣିକୁ ୟୁଜ୍ କରିକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ମୁଁ ଏଥିରେ 2 କପ୍ ପାଣିକୁ ୟୁଜ୍ କରିଛି। ଆପଣମାନେ ଏଥିରେ ଯଦି ଗୋଟେ କପ୍ ଚୁଡ଼ା ଗୁଣ୍ଡକୁ ୟୁଜ୍ କରିବେ, ତ ସେଇଥିରେ ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଦହିକୁ ପକାଇ ନେବେ ଆଉ 2 କପ୍ ଏଥିରେ ପାଣିକୁ ଏମିତି ଅଧା ଅଧା କରିକି ପକାଇ ନେବେ। ଏଠି ଆମର ବ୍ୟାଟର ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ସେଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଇଟଲିର ବ୍ୟାଟର ଏଠି ପୁରା ପରଫେକ୍ଟ କନସିଷ୍ଟେନ୍ସିର ହେଇଯାଇଛି। ଆପଣମାନେ ୟାକୁ ଖାଲି ମଧ୍ୟ ଏମିତି ବନେଇ ପାରିବେ, କିନ୍ତୁ ଏ ଇଟଲିକୁ ଆପଣମାନଙ୍କୁ ତଡ଼କା ଦେଇକି ବନେଇକି ଦେଖେଇବି। ତ ତଡ଼କା ଦେବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଥିଲି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଢ଼ ଚାମଚ ପାଖାପାଖି ତେଲକୁ ପକାଇ ନେଉଛି।
ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଅଧା ଚାମଚ ଜିରା, 1 ଚାମଚ ସୋରିଷ ଆଉ ସେଥିରେ 2 ଚାମଚ ପାଖାପାଖି ଏଥିରେ ମୁଁ ବିରି ଡାଲିକୁ ପକାଇ ନେଉଛି ଆଉ 2 ଚାମଚ ଏଥିରେ ବୁଟ ଡାଲିକୁ ପକାଇ ନେଉଛି ଆଉ ଅଳ୍ପ କିଛି ଏଥିରେ ଭୃସଙ୍ଗ ପତ୍ର ପକାଇ ତାକୁ ଟିକେ ଭଲ ଭାବରେ ଆମେ ଚଲେଇ ନେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏମିତି ଆପଣମାନେ ଯଦି କେତେବେଳେ ଇଟଲି ବନାଉଛନ୍ତି, ତ ଏମିତି ତଡ଼କା ଦେଇକି ବନାନ୍ତୁ, ଆପଣମାନଙ୍କୁ ଏଇଟା ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିବ। ଆଉ ବିରି ଡାଲି ଆଉ ବୁଟ ଡାଲିର ଟେଷ୍ଟ ଯେତେବେଳେ ଆପଣଙ୍କୁ ପାଟିରେ ଲାଗିବ, ତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ଯଦି ଆପଣମାନେ ଇଟଲିକୁ ତଡ଼କା ଦେଇକି ବନାଉଛନ୍ତି, ତ ତାକୁ ଆପଣମାନେ ଖାଲି ଚଟଣି ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଏଥିରେ କିଛି ଗ୍ରେଭି ଆଉ ଦରକାର ପଡ଼ିନଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଏମିତି ଘରେ ଚଟଣିକୁ ବନେଇକି ଦେଖନ୍ତୁ ଆଉ ଚଟଣି ସହିତ ଇଟଲିକୁ ଖାଆନ୍ତୁ। ଏମିତି ତଡ଼କା ଇଟଲି କରିକି ଖାଇଲାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଇଟଲିର ବ୍ୟାଟର ପାଇଁ ଏଠି ଆମର ତଡ଼କା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ଡେରି ନ କରିକି ତାକୁ ଆମେ ବ୍ୟାଟରରେ ଦେଇଦେବା। ତାପରେ ସେଇଥିରେ ମୁଁ ଅଧା ଚାମଚ ପାଖାପାଖି ଏଥିରେ ମୁଁ ଖାଇବା ସୋଡ଼ାକୁ ପକାଇ ନେଉଛି। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଖାଇବା ସୋଡ଼ା ୟୁଜ୍ କରୁଛି, ତ ଆପଣମାନେ ଚାହିଁଲେ ଏଥିରେ ରେଗୁଲାର ଇନୋକୁ 1 ଚାମଚ ପାଖାପାଖି ପକାଇ ଇଟଲିକୁ ବନେଇ ପାରିବେ। ଇଟଲି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ କନସିଷ୍ଟେନ୍ସି ରହିକି ଏଠି ଆମର ଇଟଲି ବ୍ୟାଟର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଇଟଲି ବନେଇବା ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଇଟଲିର ମୋଲ୍ଡ ଏଠି କାଢ଼ି ନେଇଛି। ତାକୁ ପ୍ରଥମେ ଆମେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିଦେବା। ଏମିତି ତେଲ ଦେଇକି ଗ୍ରୀସ୍ କଲେ ଆପଣମାନେ ଯେତେବେଳେ ଇଟଲିକୁ କାଢ଼ିବେ, ସେଟା ସହଜରେ ବହୁତ ଜଲ୍ଦି ବାହାରି ଯାଇଥାଏ। ବନେଇକି ରଖିଥିବା ଇଟଲିର ବ୍ୟାଟରକୁ ଏଥିରେ 1ରୁ 1.5 ଚାମଚ ପାଖାପାଖି ଆମେ ପକାଇ ନେବା। ଟୋଟାଲି ଏଠୁ ବେଶୀ ପକାଇବେନି, ନହେଲେ ତ ଏଇଟା ଯେତେବେଳେ ଆମେ ତାକୁ ଷ୍ଟିମ୍ ଦେବା, ସେଟା ଅଧିକା ଫୁଲି ଯାଇକି ପୁରା ବାହାରକୁ ବାହାରି ଯାଇଥାଏ। ତ ସେଇ ସେମ୍ ପ୍ରୋସେସ୍ରେ ଏଥିରେ ଆମେ ସବୁଗୁଡ଼ିକୁ ଆମେ ଫିଲ୍ କରିଦେବା। ବାକି ଥିବା ଇଟଲିର ମୋଲ୍ଡରେ ମଧ୍ୟ ମୁଁ ଇଟଲିର ବ୍ୟାଟରକୁ ବହୁତ ଭଲ ଭାବରେ ଫିଲ୍ କରିଦେଇଛି। ଚାଲନ୍ତୁ, ତାକୁ ଆମେ ଏବେ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଦେବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଇଟଲି ଷ୍ଟାଣ୍ଡରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ପୂର୍ବରୁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏବେ ସେ ଇଟଲି ଷ୍ଟାଣ୍ଡକୁ ଏଥିରେ ଭିତରେ ଦେଇଦେବା। ତାପରେ ଇଟଲିକୁ କଭର କରିକି ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଟୋଟାଲ୍ ଏଇଠି ଆମର 15 ମିନିଟ୍ ହେଇଯାଇଛି। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କେୟାରଫୁଲ୍ ଏବେ ଇଟଲି ଷ୍ଟାଣ୍ଡର ତା କଭରଟାକୁ ଆମେ କାଢ଼ି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଇଟଲି ଆମର ବହୁତ ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ସେଟା ଭିତରୁ ସିଝିଛି କି ନା ଜାଣିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ଟୁଥପିକ୍ ଏଠିରେ ଭିତରେ ପଶେଇକି ଦେଖାଉଛି। ଟୁଥପିକ୍ ଏଠି ଆମର ପୁରା ବହୁତ ଭଲ ଭାବରେ କ୍ଲିନ୍ ହେଇକି ବାହାରିଛି। ଏଠି ଆମର ଇଟଲି ମଧ୍ୟ ବହୁତ ଭଲ ଭାବରେ ଭିତରୁ ସିଝି ଯାଇଛି। ଏବେ ଇଟଲିକୁ କିଛି ଟାଇମ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇସାରିଲା ପରେ ଏବେ ଆମେ ଇଟଲିକୁ ଗୋଟେ ଚାମଚ ସାହାଯ୍ୟରେ ଡିମୋଲ୍ଡ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଚାମଚ ସାହାଯ୍ୟରେ ଏଠି ଆମେ ଷ୍ଟାଣ୍ଡରୁ କେମିତି ଆମେ ଇଟଲିକୁ ବହୁତ ସହଜରେ କାଢ଼ି ନେଇପାରିଲେ। ଆମର ଇଟଲି ଆମର ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ପୁରା ଜାଲିଦାର, ନରମ, ବହୁତ ଭଲ ଭାବରେ ଇଟଲି ଆମର ଖାଇବା ପାଇଁ ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ଏଥିରେ ଆମେ ସବୁଗୁଡ଼ିକୁ ଆମେ ଡିମୋଲ୍ଡ କରିକି ରଖିନେବା। ଚାଲନ୍ତୁ, ଏବେ ଡେରି ନକରି ତାକୁ ଗରମା ଗରମ ବାଦାମ ଚଟଣି ସହିତ ସର୍ଭ କରିନେବା। ଏଇଠି ଗୋଟେ ଇଟଲିକୁ ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ଜାଲିଦାର ହେଇଛି ଆଉ ମଧ୍ୟ ଖାଇବା ପାଇଁ ବହୁତ ହି ନରମ ହେଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ବନାନ୍ତୁ। ଇନଷ୍ଟାଣ୍ଟ ଆପଣମାନଙ୍କୁ ଯଦି ଇଟଲି ଖାଇବା ପାଇଁ ଇଚ୍ଛା ହେଉଛି, ତ ଆପଣମାନେ ବିରି ଚାଉଳକୁ ନ ବତୁରେଇକି ଏମିତି ଚୁଡ଼ାରେ ମଧ୍ୟ ଇନଷ୍ଟାଣ୍ଟ ଏମିତି ଗୋଟେ ସୁପର ଟେଷ୍ଟି ଇଟଲିକୁ ବନାନ୍ତୁ। ତା ସହିତ ଏମିତି ଚଟଣିକୁ ମଧ୍ୟ ବନାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।